ସଂସଦର ଶୀତ ଅଧିବେଶନରେ ଭୋଟର ସଂଶୋଧନ ପ୍ରକ୍ରିୟା ଏସ୍ଆଇଆର୍କୁ ନେଇ ଜୋରଦାର ହଙ୍ଗାମା। ଏସ୍ଆଇଆର୍ ସହ ଦିଲ୍ଲୀ ପ୍ରଦୂଷଣ ପ୍ରସଙ୍ଗକୁ ନେଇ ମଧ୍ୟ ଜୋରଦାର ଆଲୋଚନା ହୋଇଥିଲା। ଏହି ଦୁଇ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଦାବି କରିଥିଲେ ବିରୋଧୀ। ଏହି ଦୁଇ ପ୍ରସଙ୍ଗ ଉପରେ ଆଲୋଚନା ଦାବି କରି ଦୁଇ ସଦନରେ ହୋହାଲ୍ଲା ହୋଇଥିଲା। ସଂସଦର ଚଳିତ ଅଧିବେଶନରେ ଆଗତ ହେବାକୁ ଥିବା ପ୍ରମୁଖ ବିଧେୟକ ମଧ୍ୟରେ ରହିଛି ବୀମା ସଂଶୋଧନ ଆଇନ 2025। ଏହି ବିଲ୍ରେ ଏଫ୍ଡିଆଇ କ୍ଷେତ୍ରରେ 82,000 କୋଟି ଟଙ୍କା ପରେ ବୀମାରେ ଏଫ୍ଡିଆଇ କ୍ଷେତ୍ରରେ 74 ପ୍ରତିଶତରୁ 100 ପ୍ରତିଶତକୁ ବୃଦ୍ଧି କରିବାର ପ୍ରସ୍ତାବ ରହିଛି। ଏଥିରେ ଆଉ ଏକ ବିଲ୍ ରହିଛି କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ସଂଶୋଧନ ବିଲ୍ 2025 ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ଜାତୀୟ ସୁରକ୍ଷା ବିଲ୍ 2025, ଯାହାର ଲକ୍ଷ୍ୟ ହେଉଛି ସ୍ୱାସ୍ଥ୍ୟ ସୁରକ୍ଷା ସେସ୍ ପ୍ରଚଳନ କରିବା। ଅନ୍ୟ ବିଲ୍ ମଧ୍ୟରେ ରହିଛି ସିକ୍ୟୁରିଟିଜ୍ ମାର୍କେଟ କୋଡ୍ ବିଲ୍ 2025, ଜନବିଶ୍ୱାସ ବିଲ୍ 2025 ସହ ଅନ୍ୟ ବିଲ୍ ମଧ୍ୟ ରହିଛି।